ଆଜି ହେଲା ଗୋଟେ ଗୁଳିରେ ତିନିଟା ଶିକାର। କେମିତି କହୁଛି ଶୁଣ। ଆଜି ଯେହେତୁ କିଛି କାମ ନଥିଲା, ସେଥିପାଇଁ କାକା କହିଲା କି ଚାଲ ରେନିକ୍ସ କିଚେନ ଆଡ଼େ ଯାଇକି ଟିକେ ବୁଲି ଆସିବା। କଥାରେ ଅଛି, ବସିବା ଅପେକ୍ଷା କାଶିବା ଭଲ। ସେଥିପାଇଁ ମୁଁ କହିଲି ହଉ ଚାଲ। ସେଠି ଯାଇକି ଦେଖିଲି ତ ପୁଷ୍ପା ମୁଭିରେ ଯେମିତି ଅଲ୍ଲୁ ଅର୍ଜୁନ ଏଣ୍ଟ୍ରି ମାରିଥିଲା, ସେଇଭଳିଆ କାକା ତାର ଏଣ୍ଟ୍ରି ମାରିଛି। ଅହ, କି ଖୁସି! ଏହାପରେ ଏଠିକାର କର୍ମକାର୍ଯ୍ୟ ସବୁ ସମାପ୍ତ କରି ସିଧା ଚାଲିଲୁ ଆମେ ତୁଳସୀ ଇଲେକ୍ଟ୍ରୋନିକ୍ସ। ଆଉ ସେଠି ଯାଇକି ଦେଖିଲୁ ତ ତୁଳସୀ ବାବୁ, ତାଙ୍କ ସହିତ ଆମ କାକା ନିଜ ନିଜ କାମରେ ବ୍ୟସ୍ତ। ଏହାପରେ ଆମେ ସିଧା ଚାଲିଲୁ ତୁଳସୀ ବାବୁଙ୍କ ଘରକୁ, କାହିଁକି ନା ତୁଳସୀ ବାବୁଙ୍କ ଘରେ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ। ସେଥିପାଇଁ ପ୍ରସାଦ ସେବନଟି କରିବାକୁ ଗଲୁ। ଆଉ ସେଠି ଯାଇକି ଟିକେ ପ୍ରସାଦ ସେବନ କରିଦେଇକି ଫେର ଘରକୁ ରିଟର୍ନ କରି ଆସିଲୁ। ଆଉ ଘରକୁ ଯିବା ରାସ୍ତାରେ ବାପୁ ଜାଗା କହିଲା କି ବାଲେଶ୍ୱରରୁ କ'ଣ ଗୋଟେ ନୂଆ କାମ ଆସିଛି, ଚା ଯିବା ଦେଖିବା ପାଇଁ। ମୁଁ କହିଲି ହଉ ଚାଲ। ଆଉ ବାଲେଶ୍ୱର ଯିବା ରାସ୍ତାରେ ପୋଲିସ ଲାଇନ ପାଖର କି ଭିଡ଼ ଭାଇ, କୁହନି କୁହନି। ପାଟିରୁ ଖାଲି ଗୋଟେ ପଦ ଗୀତ ବାହାରୁଥିଲା, ସେ ହେଉଛି ଓ କି ଦୁଃଖ। ଆଉ ବାଲେଶ୍ୱରରେ ପହଞ୍ଚିଲା ପରେ ଭାଇ କହୁଛୁ ଏଠି କୌଣସି ପ୍ରକାରର କାମ ନାହିଁ, ବାକି ଆଜି ଜଣଙ୍କର ବର୍ଥଡେ ସେଲିବ୍ରେସନ କରିବାର ଅଛି। ଏହାପରେ ମୁଁ କାକା ଉପରେ ବହୁତ ଜୋର ରାଗିଗଲି, କାହିଁକି ନା କାକା ମୋତେ ପଟି ମାରିକି ମିଛ କଥା କହିକି ବାଲେଶ୍ୱରକୁ ଘୋଷାରିକି ଆଣିଛି। ହଁ, ମୁଁ ରାଗିଥିଲି ଏକଥା ତ ସତ, କିନ୍ତୁ ମୁଁ ଖୁସି ବି ଥିଲି, କାରଣ ଏତେ ଦିନ ପରେ ମୋ ପାଟିରେ କେକ୍ ବାଜିବାକୁ ଯାଉଥିଲା। ଆଉ ସେ କେକ୍ ବି କଟା ହଉଥିଲା ପଦ୍ମାବତୀ ଭଳିଆ ବଡ଼ ପାର୍କରେ। ଆଉ ମୁଁ ଭିତରକୁ ଗଲା ପରେ ମୁଁ ଭାବୁଛି ଏମାନେ ମୋତେ ସରପ୍ରାଇଜ ଦେଇଦେଲେ, କାରଣ ମୁଁ ଭାବିଲି କି କାକାର କିଏ ସାଙ୍ଗମାନଙ୍କର କାହାର ବର୍ଥଡେ, କିନ୍ତୁ ଦେଖିଲା ବେଳକୁ ତାଙ୍କ ଭଉଣୀର ହିଁ ବର୍ଥଡେ। ଏହାପରେ ସେଠି କିଛି ସମୟ ବୁଲାବୁଲି କରିକି ଆମେ କେକ୍ଟାକୁ କଟ୍ କରିବାକୁ ଲାଗିଲୁ। ତା ସହିତ ଟିକେ ଖୁସି ଆଉ ଟିକେ ଦୁଃଖର କଥା ଏଇକି ଯେ କାକାର ଛୋଟ ଭଣଜାଟି, କୁହନି କୁହନି, ଏତେ ବଦମାସ, ନିଜେ ତାର କେକ୍ କାଟୁଛୁ, ନିଜେ ହିଁ ଖାଉଛୁ, କ'ଣ କହିବୁ। ଏହାପରେ ଆମେ ଡାଇରେକ୍ଟ ଆସିଲୁ ଘରକୁ। ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଶ୍ରୀରାମ।